ଆମର କୋରାପୁଟ ମାଲକାନଗିରି ଅଞ୍ଚଳ जो ନକ୍ସଲ ମୁକ୍ତ ହେଲା ପରେ ଆମର ଡିଜିପି ଓଡ଼ିଶା ସାଇଡରୁ ଆମକୁ ଷ୍ଟର୍ନ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି କି ଏ ଏରିଆକୁ ନଶା ମୁକ୍ତ ବି କରାଯିବ। ଆଉ ତା ପାଇଁ ସବୁ ଜିଲ୍ଲାରେ ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ଡିଜି କ୍ରାଇମ୍ ତାର ଡେଲି ମନିଟରିଂ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି କାଲି ଜୋଲାପୁଟ ଏରିଆରେ ଗୋଟେ ଆଇଲ୍ୟାଣ୍ଡରେ କୋରାପୁଟ ଏସ୍ପିର ନେତୃତ୍ୱରେ ଏକ ବହୁତ ସଫଳ ରେଡ୍ ହେଇଥିଲା, जो precise intelligence input Koraput district police ପାଇଲା। ତାପରେ ଭାରୀ ମାତ୍ରାରେ ହଶିଶ ଅଏଲ और ଗାଞ୍ଜା ଜବ୍ତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ମୋର ଦେନ୍ 200 କ୍ରୋର୍ସ ଅଛି। ସେତେବେଳେ जो ରେଡ୍ ହେଲା, ସେତେବେଳେ जो ତାର ମାଷ୍ଟର ମାଇଣ୍ଡ ଥିଲା, ସେମାନେ ଡେନ୍ସ ଜଙ୍ଗଲ और ରିମୋଟ ଟେରେନ୍ ର ଫାଇଦା ନେଇକି ଖସି ଯାଇଥିଲେ। ତାପରେ କଣ୍ଟିନ୍ୟୁସ୍ 30 ଆୱାର୍ସ ଆମର କୋରାପୁଟ ସାଇଡରୁ ମଲ୍ଟିପଲ ଟିମ୍ର ଗଠନ କଲା ପରେ କ୍ୟାସୋ ଅପରେସନ ଚାଲିଲା। ପୁରା ଆଇଲ୍ୟାଣ୍ଡକୁ 6 ସେକ୍ଟରରେ ବଣ୍ଟା ହେଲା। ଯେତେ ବି ଫେରି ଏକ୍ଜିଟ୍ ପଏଣ୍ଟ ଥିଲା, ତାକୁ ଆଇଡେଣ୍ଟିଫାଇ करके सील କରା ହେଲା। ड्रोन ର ସହାୟତା ନିଆଗଲା और कंटिन्यूस 30 आवर्स ର ଏଫର୍ଟ ପରେ ଏବେ କୋରାପୁଟ ପୁଲିସ ଦ୍ୱାରା ସବୁ ସିଣ୍ଡିକେଟ ମେମ୍ବର ଗିରଫ ହେଇଯାଇଛନ୍ତି, ତାକୁ ଆରେଷ୍ଟ କରାହେଇଛି। ତାଙ୍କର जो मेन किंग पिन या कुक या मेन सिंडिकेट लीडर, ତାଙ୍କର ନାମ ଅଛି ଏଲେନ ଜୟରାଜ। ସେ କେରଲା ଷ୍ଟେଟର ନିବାସୀ। और जो अलगा सिंडिकेट मेंबर ଅଛନ୍ତି, ସେ ଅଛନ୍ତି କିରଣ, ଆନନ୍ଦ और ବିଟୁ। ଏମାନେ ବି କେରଲାର ନିବାସୀ। ଦୁଇ ଜଣ ଲୋକାଲ ଲୋଜିଷ୍ଟିକ୍ସ ପ୍ରୋଭାଇଡର, ତାଙ୍କର ନାମ ଲାଇଚନ ଖିଲୋ और ସାଧୁ ପାଙ୍ଗି। ଏମାନେ ବି ପୁଲିସ ତାଙ୍କୁ ବି ଧରିବାକୁ ସଫଳ ହେଇଛି। और ଏ ଅପରେସନରେ ବହୁତ ଭାରୀ ମାତ୍ରାରେ ସୋଫିଷ୍ଟିକେଟେଡ ମେଟେରିଆଲ, ଜେନେରେଟର, ପାଇପ୍ସ जो सीज ହେଇଛି। ଏ जो ସିଣ୍ଡିକେଟ ମେନ୍ କିଙ୍ଗ ପିନ୍ जो ଅଛନ୍ତି ଜୟରାଜ, ଏ ଗୋଟେ ୟୁଟ୍ୟୁବ ମାଧ୍ୟମରେ और अलगा अलगा जगह चेक करके पूरा प्रोसेस ଶିଖିଲେ କି କେମିତି ହଶିଶ ଅଏଲର ନିର୍ମାଣ ହେବ। ତାଙ୍କୁ ଏମାନେ ଆରମ୍ଭରେ ହିଟିଂ କରନ୍ତି, ତାପରେ ଫର୍ମେଣ୍ଟେସନ, ସ୍ଲୋ କୁଲିଂ ପ୍ରୋସେସ करके ତାଙ୍କର ପ୍ଲାନିଂ ଥିଲା କି ଏତା ଭାରୀ ମାତ୍ରାରେ ହଶିଶ ଅଏଲ ଏଠୁ ମ୍ୟାନୁଫ୍ୟାକ୍ଚର करके ସ୍ମଗଲିଂ କରିବେ। ଏ ର୍ୟାକେଟରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରୀ ମାତ୍ରାରେ ଆମାଉଣ୍ଟ ଅଛି और interstate coordination and ramifications ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡକ୍ୱାର୍ଟର ନିର୍ଦ୍ଦେଶରେ SIT ଗଠନ କରାହେଇଛି, ଯୋ କି ନିଜେ କୋରାପୁଟ ଏସ୍ପି ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡକୁ ଆଣିବୁ, because ଆମକୁ और ଇନଭେଷ୍ଟିଗେସନ और ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିବାର ଅଛି। ଆମେ କ୍ରାଇମ୍ ସିନ୍ ସିମୁଲେସନ କରିବୁ। ଏମାନଙ୍କୁ ଆଉ ଥରେ ସ୍ପଟରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବୁ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବୁ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫୋରେନ୍ସିକ୍ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁଠୁ ଇମ୍ପୋର୍ଟାଣ୍ଟ जो ଅଛି କି ଫରୱାର୍ଡ ଲିଙ୍କେଜ, ଏତା ଭାରୀ ମାତ୍ରାରେ जो ନିର୍ମାଣ କରୁଥିଲେ ହଶିଶ ଅଏଲର, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ। କୋରାପୁଟ ମାଲକାନଗିରିରେ ବି ରେଡ୍ ହେବ और କିଛି ଅଲଗା ଷ୍ଟେଟ୍ସରେ ବି ଆମେ ଆଗାମୀ ଦିନରେ ରେଡ୍ କରିବୁ। ଆପଣ ମାଧ୍ୟମରେ ମୁଁ ଏ ବି କହିବାକୁ ଚାହିଁବି କି ଇଣ୍ଟେଲିଜେନ୍ସ ଏ जो ଆସିଲା ଏ ଅପରେସନର, ସେଟା ବହୁତ ସଟିକ और ଇମ୍ପୋର୍ଟାଣ୍ଟ ଥିଲା। और ଆମେ ଆପଣ ମାଧ୍ୟମରେ ପବ୍ଲିକକୁ ବି ଅପିଲ କରୁଛୁ କି ଆଗାମୀ ଦିନରେ ଆମର ନଶା ବିରୋଧୀ ଅଭିଯାନ ବହୁତ ଆମେ ଫୋକସ୍ଡ ୱେରେ କରିବୁ और ଯାହା ପାଖରେ ଏ ଅନୁସାରେ जो ବି ଇନଫର୍ମେସନ ଅଛି, କାଇଣ୍ଡଲି ପୁଲିସକୁ ସେୟାର କରିବେ, because ଆମେ ଏ କେସ୍ରେ ବିଲକୁଲ ଜିରୋ ଟଲରେନ୍ସ ରଖିବୁ। ଫ୍ୟୁଚରରେ ଗାଞ୍ଜା କଲ୍ଟିଭେସନ ହଉ, ସ୍ମଗଲିଂ ହଉ, ଆମେ ଜିରୋ ଟଲରେନ୍ସ ରଖିବୁ। କାହାର ବି ଏଠି ସମ୍ପୃକ୍ତି ଆମେ ପାଇଲୁ, ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ।
ସାର୍, ଏ ଯୋଉ ଗଞ୍ଜେଇ ଏ ଯୋଉ
ଗୋଟେ ସାଇଣ୍ଟିଫିକ ମେଥଡ ଏମାନେ ୟୁଜ କରୁଛନ୍ତି, ମାନେ ଜର୍କନ ଜାର ହଉ, ତାଙ୍କର ହିଟ୍ ସୋର୍ସ ଅଛି, ଇଲେକ୍ଟ୍ରିସିଟି ପାଇଁ ଜେନେରେଟର ସିଜ୍ ହେଇଛି। ତ ସେମାନେ ଗୋଟେ କେମିକାଲ ଅଛି ଆଇସୋପ୍ରୋପାଇଲ ଆଲକୋହଲ, ତାକୁ ୟୁଜ କରି ଏମାନେ ଫର୍ମେଣ୍ଟେସନ କରନ୍ତି, ତାପରେ ତାକୁ ବଏଲିଂ करके ଡିଷ୍ଟିଲେସନ କରନ୍ତି, କଣ୍ଟ୍ରୋଲ୍ଡ କୁଲିଂ करके ତାକୁ ଫାଇନ୍ ଟ୍ୟୁନ୍ କରନ୍ତି। ତାପରେ ତାର ପୋଟେନ୍ସି ବଢ଼ାଇବା ପାଇଁ ତାର ଗୋଟେ କେମିକାଲ କମ୍ପାଉଣ୍ଡ ରହେ जो हमारा ଗାଞ୍ଜା ଭିତରେ ଡାଇହାଇଡ୍ରୋକ୍ୟାନାବିନୋଲ, ତାଙ୍କର ପୋଟେନ୍ସିକୁ ବଢ଼ାଇବା ପାଇଁ ଏମାନେ ପ୍ରୟାସ କରନ୍ତି। ତା ପାଇଁ ତାର ମାର୍କେଟ ଭ୍ୟାଲ୍ୟୁ, ଗାଞ୍ଜା ମୁତାବିକ ମାର୍କେଟ ଭ୍ୟାଲ୍ୟୁ ବହୁତ ଅଧିକା ହେଇଯାଏ और because transportation B easy ଅଛି और ଫାଇନାନ୍ସିଆଲ जो ବେନିଫିଟ ତାର ଅଧିକା ହୁଏ, ତା ପାଇଁ ଏମାନେ ହାଶିଶ ଅଏଲର ନିର୍ମାଣ କରୁଥିଲେ।
ସାର୍, କିଣିବା ଲୋକ କୋଉମାନେ? ଯୋଉମାନେ କିଣୁଥିଲେ ସେମାନେ କୋଉ ଟାଇପର, ମାନେ ଆଦିବାସୀ ଅଞ୍ଚଳରୁ ଯାଉଥିଲା କେମିତି? କିଣିବା ଲୋକ କିଏ?
ସେଟା ଯେମିତି ମୁଁ ଆପଣଙ୍କୁ କହିଲି କି ଏବେ ଆମର ଯୋଉ କାଲି ଯେମିତି ଆମର ପ୍ରୋଗ୍ରେସ ଥିଲା କି ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବଷ୍ଟ କଲେ, ଲେକିନ କିଙ୍ଗ ପିନ୍ ସେଠୁ ଖସି ଯାଇଥିଲେ। ତ 30 ଘଣ୍ଟାର ବହୁତ ପରିଶ୍ରମ କଲା ପରେ କିଙ୍ଗ ପିନ୍ ଆମେ ପାଇଗଲୁଣି। ଆମର ଇଣ୍ଟରଷ୍ଟେଟ୍ ଯୋଉ ସିଣ୍ଡିକେଟ ମେମ୍ବର ଅଛନ୍ତି ତାକୁ ଆମେ ପାଇଗଲୁଣି, ଲୋକାଲ ଲଜିଷ୍ଟିକ୍ସ ପ୍ରୋଭାଇଡର ପାଇଗଲୁଣି। ଏବେ ଆମର ଫୋକସ ରହିବ ଯୋଉ ଆପଣ କହିଲେ ଫରୱାର୍ଡ ଲିଙ୍କେଜ, ତାକୁ ଆମେ ଫରୱାର୍ଡ ଲିଙ୍କେଜ କହୁଛୁ କି କୋଉ କୋଉ ଲୋକ ଇନଭଲ୍ଭ ଅଛନ୍ତି ଯୋଉମାନେ ୟାକୁ କିଣିବେ। ତା ଉପରେ ଏ ଷ୍ଟେଜରେ କିଛି ଡିଟେଲ ଦେଇ ହବ ନାହିଁ। ଆମର ମଲ୍ଟିପଲ ରେଡ୍ ଚାଲିଛି और ଆଗାମୀ ଦିନରେ ଯେତେବେଳେ ଆମେ ସେଠି ଆମେ ଇନଭେଷ୍ଟିଗେସନ, ପ୍ରଫେସନାଲ ଇନଭେଷ୍ଟିଗେସନ ପରେ ସକ୍ସେସ ପାଇବ, ସେତେବେଳେ ହିଁ ତାର ଡିଟେଲ ଦିଆଯିବ।
ସାର୍, ଯୋଉ ବହି ଗୋଟେ ମିଳିଛି ସାର୍, ଆଫଗାନିସ୍ତାନର ବହି ମିଳିଛି ବୋଲି କୁହାଯାଉଛି, ସେ ବହି କୁଆଡୁ ଆସିଲା, କେମିତି ଆସିଲା ସେମାନେ?
ସାର୍, ଏଇଟା ପ୍ରୋସେସିଂ ୟୁନିଟ୍ ସାର୍ କେବେଠୁ ଚାଲିଥିଲା ସାର୍ ଏଇଟା? ପ୍ରୋସେସିଂ ୟୁନିଟ୍ ସାର୍ କେବେଠୁ ଚାଲିଥିଲା ସାର୍ ଏଇଟା?
ବହୁତ ଗୁଡ଼ା ଇନକ୍ରିମିନେଟିଂ ଆର୍ଟିକଲ୍ସ, ଡକ୍ୟୁମେଣ୍ଟସ୍, ବହୁତ ଗୁଡ଼ା ଜିନିଷ ମିଳିଛି। ବଟ୍ because ଏବେ ଇନଭେଷ୍ଟିଗେସନ ଚାଲୁ ଅଛି, କୋଉ କୋଉ ଡକ୍ୟୁମେଣ୍ଟ ଅଛି ସେଟା ବି ଏବେ ଡିଟେଲ ଆମେ ପ୍ରେସ୍ ନୋଟରେ ବି ରଖିଲୁ ନାହିଁ। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, it is a very very sensitive case, very high stakes case. ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବାର ଅଛି ଡିଟେଲରେ, ସେଥିପାଇଁ ଡିଟେଲ୍ସ ଅଫ the documents ଏପର୍ଯ୍ୟନ୍ତ ଏବେ ଦେଇ ହେବ ନାହିଁ।
ସାର୍, ଏଥିରେ କିଏ ଇଞ୍ଜିନିୟର କିଏ ଅଛନ୍ତି କି ସାର୍?
କିଙ୍ଗ ପିନ୍କୁ କୋଉଠୁ ଧରିଲେ? କିଙ୍ଗ ପିନ୍କୁ କୋଉଠୁ ଧରିଲେ?
ଇଞ୍ଜିନିୟର କିଏ ଅଛନ୍ତି କି ସାର୍?
ଏମାନେ ଏସପି ଆପଣଙ୍କୁ ପରେ ଡିଟେଲରେ ବି କହିବେ। ଏମାନେ because it is a very jungle area, ଆପଣ ଦେଖିଥିବେ ପିକ୍ଚର, ଆଇଲ୍ୟାଣ୍ଡ ଏରିଆ ଅଛି। ଯେତେବେଳେ ପୁଲିସ ଜଷ୍ଟ ପହଞ୍ଚିଛି, ଏମାନେ ଖବର ପାଇଯାଇଥିବେ और ଏମାନେ ଅଲଗା ଅଲଗା ଜାଗା ଆଇଲ୍ୟାଣ୍ଡରେ ଲୁଚି ଯାଇଥିଲେ। ତାପରେ ମଲ୍ଟିପଲ ଟିମ୍ और ଗଠନ କରାହେଲା और जो ଏସ୍କେପ୍ ପଏଣ୍ଟ ଥିଲା ଆଇଲ୍ୟାଣ୍ଡରେ ତାକୁ ଫର୍ଷ୍ଟ ପୁଲିସ ନିଜେ ଫୋକସରେ ଆଣିଲା, ତାକୁ ସିଲ୍ କରାହେଲା। ତାପରେ ଆଇଲ୍ୟାଣ୍ଡକୁ ପୁରା 6 ସେକ୍ଟରରେ ବାଟା ହେଲା और कैसो କରାଗଲା ସବୁ ସେକ୍ଟରର और ଡ୍ରୋନର ବି ହେଲ୍ପ ନିଆଗଲା। और ତାପରେ ଲୋକାଲ ଏଫର୍ଟରେ, କନଷ୍ଟାଣ୍ଟ ସୁପରଭିଜନରେ ଆମେ ଧୀରେ ଧୀରେ ସବୁକୁ ଧରିବା ପାଇଁ ସଫଳ ହେଲୁ।
ସେଥିରେ ଇଞ୍ଜିନିୟର କିଏ ଅଛନ୍ତି କି ସାର୍? ଏ ଟେକ୍ନୋଲୋଜିରେ ଇଞ୍ଜିନିୟର କିଏ ଅଛନ୍ତି କି ସାର୍?
ସାର୍, ଯୋଉମାନେ ରୋଷେଇ କରୁଥିଲେ ସେ ଲୋକ କୋଉଠିର? ଯୋଉମାନେ ସବୁ ଏଇ ଯୋଉ କେମିକାଲ ତିଆରି କରୁଥିଲେ ବା ଏଇଟା ସେମାନେ ବନେଇବା ଲୋକ କୋଉଠିର, ରାନ୍ଧିବା ଲୋକ କୋଉଠିର ସାର୍?
ବନାଇବା ଲୋକ ଯେମିତି ମୁଁ କହିଲି, main cook, king pin mafia Jayaraj କେରଳାର ଲୋକ, ତା ସାଙ୍ଗରେ और 3 ଜଣ କେରଳାରେ ଅଛନ୍ତି ଯୋଉମାନେ ତାଙ୍କର ସିଣ୍ଡିକେଟ ମେମ୍ବର, ଯୋଉମାନେ ତାକୁ ହେଲ୍ପ କରୁଥିଲେ ଅଲଗା ଅଲଗା କାମରେ। और 2 ଜଣ ଅଛନ୍ତି ଲୋଜିଷ୍ଟିକ୍ସ ପ୍ରୋଭାଇଡର, ଯୋଉମାନେ ଲୋକାଲ ଲେଭେଲରେ ଗାଞ୍ଜା ପ୍ରୋକ୍योर କରିବାର ଅଛି ୟା ଛୋଟିଆ ମୋଟିଆ ଜିନିଷ ଯୋଉ କରିବାର ଅଛି ସେମାନେ ତାକୁ ହେଲ୍ପ କରୁଥିଲେ।
ଇଞ୍ଜିନିୟର କିଏ ସାର୍?
ସାର୍, କିଙ୍ଗ ପିନ୍ କେରଳରେ ରହୁଥିଲା ନା ଏକ୍ସପୋର୍ଟ ଥିଲା?
ସେମାନେ କିଏ ଇଞ୍ଜିନିୟର ଅଛନ୍ତି କି ସାର୍? ଇଞ୍ଜିନିୟର।
କିଙ୍ଗ ପିନ୍ ଯୋଉ ଅଛି ଜୟରାଜ, ତା ଉପରେ ବି କହିଦେବି, ସେ କେରଳାର ଲୋକ। ସେ ଆଗରୁ ଗୋଟେ ହଶିଶ ଅଏଲ କେସରେ 2016ରେ କେରଳାରେ ଆରେଷ୍ଟ ହେଇଛନ୍ତି। ଗୋଟେ ଡବଲ ମର୍ଡର କେସ୍ ଅଛି ତା ଉପରେ, ତାର ଡିଟେଲ ଯୋଉ ଏବେ ପ୍ରିଣ୍ଟ ଆପଣଙ୍କୁ ମିଡିଆ ପ୍ରେସ୍ ବ୍ରିଫ ଦିଆଯିବ ସେଠି ଅଛି। और କିଛି କେସ୍ ତା ଉପରେ ଥାଇପାରେ, ଅଲଗା ଯୋଉ ଲୋକ ଅଛନ୍ତି ତା ଉପରେ କିଛି କେସ୍ ଥାଇପାରେ, ତାଙ୍କର ଏବେ ଭେରିଫିକେସନ ଚାଲିଛି।
ଏମାନେ ହାଇ କ୍ୱାଲିଫାଏଡ ଲୋକ ଥିଲେ କି ସାର୍? ଯେହେତୁ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଏମାନଙ୍କର କ୍ୱାଲିଫିକେସନ କଣ କେମିତି ଥିଲା?
ତାଙ୍କର କ୍ୱାଲିଫିକେସନ ବେଶୀ ନାହିଁ ଏପର୍ଯ୍ୟନ୍ତ, ଯୋଉ ସେ କହିଲା 10th pass ଅଛି, ଲେକିନ କିନ୍ତୁ well versed with technology, YouTube video ହଉ, ଅଲଗା ଅଲଗା ସୋର୍ସ ରୁ ସେ ପୁରା ପ୍ରପରଲି ଏକ୍ସପର୍ଟ ଶିଖି ଯାଇଛନ୍ତି hashish oil manufacturing.
Sir, 200 କୋଟି ଟଙ୍କାରେ ଯେତେବେଳେ ବାହାରୁଛି, ତାମାନେ ଏକାକାଳୀନ ଏତେ ରାନ୍ଧିକିରି ସେମାନେ ରଖିଛନ୍ତି, ତା ଆଗରୁ ମଧ୍ୟ ଆହୁରି ମାନେ
sir, ଏଇଟା ସାର୍ କୋଉଠି ଏକ୍ସପୋର୍ଟ ହଉଥିଲା ସାର୍?
କେତେ ଏକ୍ସପୋର୍ଟ କରିଦେଇଥିଲେ?
ଚଲେଇଥିବେ, ଯାକି ବର୍ତ୍ତମାନ ଜଣା ପଡ଼ିଲା ସାର୍ ଆପଣଙ୍କ।
As of now जो इंफॉर्मेशन, जो इंटेरोगेशन ରୁ एज ऑफ now जो ବାହାରିଲା, ଏଟା ତାଙ୍କର ଓଡ଼ିଶାରେ ଫର୍ଷ୍ଟ ଅପରେସନ ଥିଲା। ଯୋଉ ଏ ପ୍ଲାନ୍ କରୁଥିଲୁ ଏତା ଭାରି ମାତ୍ରାରେ, ଫର୍ଷ୍ଟ ତାଙ୍କର ସାଇଡରୁ ଫର୍ଷ୍ଟ ଥିଲା। କିନ୍ତୁ ଏ ତାଙ୍କର ଭର୍ଜନ ଅଛି, ଆମର ଇନଭେଷ୍ଟିଗେସନ ଓପନ ରହିବ। ଆଗରୁ କେବେ କରିଛି କି ନାହିଁ और କୋଉ ତାରା ସହଯୋଗୀ ଅଛନ୍ତି, ସେଟା ଏବେ ଅଣ୍ଡର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି।
ସାର୍, ଏଇଟା ଏକ୍ସପୋର୍ଟ କୋଉଠି ବାହାର ଦେଶ ହଉଥିଲା ସାର୍?
କେତେ ଦିନ ଧରି ଚାଲୁ ରହିଥିଲା
ସେଟା ମୁଁ ଆପଣଙ୍କୁ କହିଲି କି ଫରୱାର୍ଡ ଲିଙ୍କେଜ ଉପରେ ଏବେ କିଛି କହି ହବ ନାହିଁ। କୋଉଠି କୋଉଠି ଯାଉଥିଲା ସେଟା under the purview of investigation ଅଛି। Any information can hamper the investigation. ତା ଉପରେ ଏବେ କିଛି କହିବ ନାହିଁ।
ସାର୍?
ସାର୍, ଆପଣ ବିଗତ ଦିନରେ ଦେଖିଥିବେ ବଲିଉଡରେ ମଧ୍ୟ ଓଡ଼ିଶାର ଗଞ୍ଜେଇକୁ ନେଇକରି ବେଶୀ ଚର୍ଚ୍ଚା ହେଲା, ତେଣୁ ସେପଟେ ବି ମାନେ ଯାଉଥିଲା ନା ୟୁଜ୍ ହଉଥିଲା ନା କଣ ସାର୍, କେମିତି କହିବେନି?
ମାନୁଫ୍ୟାକ୍ଚର
ସେମିତି ମୁଁ ଆଉଥରେ କହୁଛି କି ଯୋଉ ଯୋଉ ଜାଗାରେ ଯାଉଛି that information can't, ଯେମିତି ଆମେ କାଲି ଆପଣଙ୍କୁ କହୁନଥିଲୁ କି ମାଫିଆ ଉପରେ ଏବେ କିଛି କହି ହବ ନାହିଁ, because ଆମେ ତାକୁ ଧରିବାକୁ ଯାଉଛୁ। ଏବେ ଆମେ ଫରୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବାକୁ ଯାଉଛୁ, ଅଲଗା ଅଲଗା ଜୁଟି ଜୁଟି ହବ, ତାର ଡିଟେଲ ଏବେ କହି ହବ ନାହିଁ।
ସାର୍, ଏ ଘଟଣାରେ କେତେ ଜଣ ବର୍ତ୍ତମାନ ଗିରଫ ହେଲେଣି ଆଉ କେତେ ଜଣ ବାକି ଅଛନ୍ତି ଭାବୁଛନ୍ତି?
ସେମାନେ ଲୋକାଲ ଲୋକଙ୍କୁ ହେଲ୍ପ ନେଉଥିଲେ କି ସାର୍? ସାର୍, ଲୋକାଲ ଲୋକଙ୍କୁ ହେଲ୍ପ ନେଉଥିଲେ ସେମାନେ ସାର୍?
दोनों क्वेश्चन उत्तर ଦେଉଛୁ। ଏ ଘଟଣାରେ ଏପର୍ଯ୍ୟନ୍ତ 7 ଜଣ ଆରେଷ୍ଟ ହେଇଛନ୍ତି। ତା ଭିତରେ 3 ଜଣ ଅଛନ୍ତି ଲୋକାଲ, ଯୋଉ ଆପଣ କହିଲେ ଯୋଉ ଲୋକାଲ ଲୋଜିଷ୍ଟିକ ପ୍ରୋଭାଇଡର ଥିଲେ। 4 ଜଣ ଅଛନ୍ତି କେରଲା ଲୋକ। ତା ଭିତରେ ଅଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ और ପ୍ରାଇମ କୁକ୍ ଜୟରାଜ और ତାଙ୍କର 3 और ସିଣ୍ଡିକେଟ ମେମ୍ବର।
ସାର୍, ଫଣ୍ଡିଂଟା କିଏ କିଙ୍ଗ ପିନ୍ କରୁଥିଲା ସାର୍?
ଫଣ୍ଡିଂ କିଙ୍ଗ ପିନ୍ କରୁଥିଲା, ସେଟା ବି ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। କୋଉ ପ୍ରକାରର ଫଣ୍ଡିଂ ଥିଲା ତା ଉପରେ ଏବେ ଆଉ କିଛି କହି ହବନି।
ସାର୍, ଯେହେତୁ ନକ୍ସଲିଜିମ ଯେହେତୁ କମିଗଲା, ସେଟା ଗୋଟେ ରିମୋଟ ଏରିଆ, ତାର ଗୋଟେ ଫାଇଦା ନେଇକରି ଏମାନେ କରୁଥିଲେ କି?
ନିଶ୍ଚୟ ଫାଇଦା ନେଇକି କରିଥିବେ, ବଟ୍ ଏବେ କ୍योंकि ନକ୍ସଲ ମୁକ୍ତ ହେଇଯାଇଛି ତ ଆମେ ଆମର ଅଭିଯାନ ପୁରା ଆମର ଡିଜି ଓଡ଼ିଶାର ଇନଷ୍ଟ୍ରକ୍ସନରେ ପୁରା ଗାଞ୍ଜା ଉପରେ ଫୋକସ ହେଇଯାଇଛି। और କିଛି ଏମିତି ବି ଯୋଉଠି ଥିବ ସେଟା ଆମେ ପୁରା ଇଣ୍ଟେଲିଜେନ୍ସ ବେସ୍ଡ ଆମେ ଆମର ଫୋକସ ରହିବ। ତା ପାଇଁ ମୁଁ ଆଉ ଥରେ ଆପଣ ମାଧ୍ୟମରେ ପବ୍ଲିକକୁ ଅପିଲ କରିବି କି ଏଠି ପୁଲିସକୁ ସପୋର୍ଟ କରନ୍ତୁ, ପୁଲିସକୁ ଇନଫର୍ମେସନ ଦିଅନ୍ତୁ।
जो सफिशिएंट रिवार्ड एप्रिसिएशन जो जो पब्लिक को ଦେବା କଥା, ସେଟା ଆମେ ଦେବୁ।